ମ୍ୟାଡ଼ାମ, ନିଜେ କାଦୁଅ ହେଇକି ନିଜେ କୋଦାଳ ଧରିକି ବର୍ତ୍ତମାନ କେନାଲଟିକୁ ଆପଣ ନିଜେ ହାଣୁଛନ୍ତି। ଇଏ ଜଳସେଚନ ବନ୍ଦ ହେବା ଦ୍ୱାରା କେତେ ଲୋକ ଆ ଦ୍ୱାରା ପ୍ରଭାବିତ ହେଲେ ଏବଂ କାହା ପାଇଁ ଏସବୁ ଜିନିଷ ହେଇଛି?
300 ଏକର ଜମିରେ ପାଣି ଆସୁଥିଲା 2 ବର୍ଷ ତଳେ ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ପାଖରୁ। ଗୋଟେ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଅଛି, ସେ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲକୁ ପାଖାପାଖି 400 ମିଟର ଉର୍ଦ୍ଧ୍ୱ ମ୍ୟାଡ଼ାମ କୃତିକା ପ୍ରଭାକରଣ ଆଉ ତାଙ୍କର ଯେ ସହକର୍ମୀଗଣ ଅଛନ୍ତି, ରାଜ୍ୟ ସରକାର ସାଙ୍ଗରେ ସମ୍ପୃକ୍ତ ଜଣେ ସରକାରୀ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗରେ, ପ୍ରୋତ୍ସାହନରେ ପୋତି ଦେଇଥିଲେ। ଯେତେବେଳେ ଲୋକମାନେ ଦୁଇଥର ତିନିଥର ଆମ ପାଖକୁ ଆସିଲେ, ସେତେବେଳେ ଆମେ ଆସିଲୁ ଏଠି। କିଛି ଦିନ ତଳେ ବି ଆସିଥିଲୁ, ପୁଣି ଆଜି ଆସିଲୁ, ସବୁ ପ୍ରମାଣ ନେଇକି ଆସିଥିଲୁ। କିନ୍ତୁ ମୁଁ ନିଜେ ଫିଲ୍ଡରେ ତଦନ୍ତ କରିକି ଦେଖିବାକୁ ଚାହୁଁଥିଲି ଯେ ସତରେ ଇଏ ମାଟି ତଳେ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଅଛି କି ନାହିଁ। ଆଉ ବଡ଼ କଥା ଯେ ରେଭିନ୍ୟୁ ରେକର୍ଡସ୍ ଆମେ ଆଣିଥିଲୁ ଏକ। ଦ୍ୱିତୀୟ କଥା ଯେ ଇରିଗେସନ ଡିପାର୍ଟମେଣ୍ଟର chief engineer, assistant chief engineer, SDO, JE ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର ମ୍ୟାପ୍ ନେଇକି ବି, ଇରିଗେସନ ଡିପାର୍ଟମେଣ୍ଟର ମ୍ୟାପ୍ ନେଇକି ଆମେ ଆସିଥିଲୁ। ଆଜି ଯେତେବେଳେ ଆମେ ଖୋଳିଲୁ, ଆମେ ଦେଖିଲୁ ଯେ ସତରେ ଚ୍ୟାନେଲ ଅଛି, କଂକ୍ରିଟ ଚ୍ୟାନେଲ ଅଛି। ୱାନ୍ ନମ୍ବର ଟୁ, ସେଥିରେ ପାଣି ଯେତେବେଳେ ଖୋଳା ହେଲା, ଆମେ ପ୍ରମାଣ ଚାହୁଁଥିଲୁ, ଖୋଳା ହେଲା, ପାଣି ବାହାରିଲା। ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଲୁ, ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ ଥିଲି ଆଉ ମୁଁ ଜାଣିଛି ଯେ ସରକାରୀ ପ୍ରକ୍ରିୟାକୁ ସମ୍ମାନ ଦେବା କଥା, ସେଥିପାଇଁ ଆମେ 3 ଦିନ ସମୟ ଇରିଗେସନ ଡିପାର୍ଟମେଣ୍ଟକୁ ଦେଇଛୁ। ଏଇଟା ଗିରିଙ୍ଗାପୁଟ ଆଉ ଭଗବତୀପୁର ମୌଜାର ଚାଷୀମାନଙ୍କର ଜୀବନର ପ୍ରଶ୍ନ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଚାଷୀ ଯେଉଁମାନେ ଯେଉଁଠି ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କ ସାଙ୍ଗରେ ଆମ ସମସ୍ତଙ୍କୁ ଠିଆ ରହିବାର ଅଛି, ଏକ। ଦ୍ୱିତୀୟ କଥା ମୁଁ କହିବି, ଏଇଟା ଓଡ଼ିଶା ରାଜ୍ୟ, ଏଠି ରହୁଥିବା ଲୋକ ବହୁତ ସରଳ, ବହୁତ ସହଜ, ତାଙ୍କର ଅଧିକାର ତାଙ୍କୁ ମିଳିବା କଥା। ଏଇଟା ତାଙ୍କର ଜମି, ଏ ଜମି ତାଙ୍କର। ଏ ଯେ 150 ଏକର ଆପଣମାନେ ଯେଉଁଠି ଠିଆ ଅଛନ୍ତି ଦେଖୁଛନ୍ତି, ବାଡ଼ାବନ୍ଦୀ କରାହେଇଛି, ଏନକ୍ରୋଚ୍ କରାହେଇଛି। ୟା ଭିତରେ ମ୍ୟାଡ଼ାମ କୃତିକା ପ୍ରଭାକରନ ତାଙ୍କର କିଛିଟା ଜମି ଅଛି, ମନା କରୁନାହିଁ। ତାପରେ ଆମେ ରେଭିନ୍ୟୁ ପ୍ଲଟ୍ ଦେଖିକି ପାଇଲୁ ଯେ ସେଠି ଠାକୁର ଜମି ରହିଛି, ଅନାବାଦୀ ପ୍ଲଟ୍ସ ରହିଛି, ପ୍ରାଇଭେଟ୍ ପ୍ଲଟ୍ସ ରହିଛି, ଆଉ ଏସବୁ ଏରିଆକୁ ଜବରଦଖଲ କରିଦିଆହେଇଛି ମ୍ୟାଡ଼ାମ ପ୍ରଭାକରନ ତରଫରୁ ଜଣଙ୍କର ସହଯୋଗରେ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଆସିଲୁ। ଲୋକମାନଙ୍କୁ ଆପଣ ଦେଖୁଛନ୍ତି ଉତ୍ସାହ। ଆଉ ଆଜି 3 ଦିନ ସମୟ ମାଇନର ଇରିଗେସନ ଡିପାର୍ଟମେଣ୍ଟକୁ ଦିଆହେଇଛି। 3 ଦିନ ଭିତରେ ଆମେ ଯେଉଁଟା ଦେଖେଇଦେଲୁ, ପ୍ରମାଣ ତାଙ୍କ ହାତରେ ଦେଇଦେଲୁ, ଯେଉଁଟା ସେମାନେ କହୁଥିଲେ ଠିକ୍ କହୁଥିଲେ, ସାହସ ପାଉନଥିଲେ। ଇରିଗେସନ ଡିପାର୍ଟମେଣ୍ଟ ସରକାରୀ କର୍ମଚାରୀ ସାହସ ପାଉନଥିଲେ, ଡର ଥିଲା। ଲୋକମାନେ ବାରମ୍ବାର କହିଲା ପରେ ବି ନୀରବ ଥିଲେ। ଆଉ ତାଙ୍କର ନୀରବତା ମୁଁ ବୁଝିପାରୁଛି, ଯେହେତୁ ମୁଁ ସରକାରୀ କର୍ମଚାରୀ ଥିଲି।
ମ୍ୟାଡ଼ାମ, ଇରିଗେସନ ଡିପାର୍ଟମେଣ୍ଟ ମାନେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଲା, ପୁଣି ଭୟ କାହାକୁ?
ଆଜି ଆମେ ଖୋଲିଦେଲୁ।
ଯଦି ମୁଖ୍ୟମନ୍ତ୍ରୀଙ୍କ ଅଧୀନ ତାହେଲେ କର୍ମଚାରୀ ଭୟ କାହାକୁ କରୁଥିଲେ?
ଏକଦମ ଠିକ କଥା କହିଲେ। ଦେଖନ୍ତୁ, ଯେହେତୁ ମୁଁ ସରକାରୀ କର୍ମଚାରୀ ଥିଲି, ମୁଁ ଜାଣିଛି ଯେ ସରକାରୀ କର୍ମଚାରୀ ମାନଙ୍କର ଗୋଟେ ସୀମା ଥାଏ, ସେ ସୀମାକୁ ଆମକୁ ସମ୍ମାନ ଦେବାର ଅଛି। ମୁଁ ଆଜି ରାଜନୀତିରେ ଅଛି, କିନ୍ତୁ ମୁଁ ଜାଣିଛି ସରକାରୀ କର୍ମଚାରୀମାନେ ବହୁତ ସୀମା ଓ ମର୍ଯ୍ୟାଦା ଭିତରେ କାମ କରିବାକୁ ବାଧ୍ୟ ଅଛନ୍ତି। ସେଥିପାଇଁ ତାଙ୍କୁ କେବେ ବି ଆମେ ଦୋଷ ଦେବା ନାହିଁ। ଆମେ ଦୋଷ ଦେବା ରାଜନୈତିକ ମନୋବୃତ୍ତିକୁ, ଆମେ ଦୋଷ ଦେବା ଜଣେ ଲୋକଙ୍କୁ ଯେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର କାର୍ଯ୍ୟପ୍ରଣାଳୀକୁ ହାଇଜ୍ୟାକ୍ କରିଛନ୍ତି, ଯେ ସବୁ କଥାକୁ ପ୍ରୋତ୍ସାହିତ କରିଛନ୍ତି। ଆମେ ଦୋଷ ଦେବା ମ୍ୟାଡ଼ାମ କୃତିକା ପ୍ରଭାକରନ ଆଉ ତାଙ୍କର ସହକର୍ମୀମାନଙ୍କୁ ଯେ ପ୍ରେସମିଟ୍ କଲା ପରେ, ସବୁ ଜିନିଷ କହିଲା ପରେ ଆଜି ପରିସ୍ଥିତିଟା ଏ ପର୍ଯ୍ୟନ୍ତ ପଳେଇ ଆସିଲା ଯେ ଆମକୁ ପୁଣି ଆସିବାକୁ ପଡ଼ିଲା। ସେ ନିଜେ ଖୋଲି ଦେଇଥାନ୍ତେ। କିନ୍ତୁ ଆଜ୍ଞା, ଗୋଟେ ଜିନିଷ ମୁଁ ଜାଣିଛି ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆଉ ଆଜି ସେଇ ଜିନିଷଟା ହେଲା। ଆଉ ବର୍ତ୍ତମାନ ମୋତେ ଲାଗୁଛି ଯେ 3 ଦିନ ସମୟ ତାଙ୍କୁ ଦିଆହେଇଛି। ଯଦି 3 ଦିନ, 10 ତାରିଖ, ଆଜି 7 ତାରିଖ ହେଲା, 10 ତାରିଖ ଭିତରେ ଯଦି ଇରିଗେସନ ଡିପାର୍ଟମେଣ୍ଟ ଖୋଲିବ ନାହିଁ, ଆଜି ମୁଁ ପୁଣି ଲିଖିତ ଆକାରରେ ଫର୍ମାଲି ଔପଚାରିକ ଭାବରେ ମୁଁ ଚିଠି ଲେଖୁଛି ଚିଫ୍ ଇଞ୍ଜିନିୟରକୁ ଏସବୁ ଫଟୋ ସହିତ। ଯଦି 3 ଦିନ ଭିତରେ ଲୋକମାନଙ୍କର ଅଧିକାର ତାଙ୍କୁ ମିଳିଲା ନାହିଁ, ଗରିବ ଚାଷୀଙ୍କର ଅଧିକାର ତାଙ୍କୁ ମିଳିଲା ନାହିଁ, ପାଣି ଯଦି ତାଙ୍କୁ ମିଳିଲା ନାହିଁ, ତାହେଲେ ଠିକ୍ ତାପରେ 10 ତାରିଖ ପରେ ଏଠିକାର ଲୋକମାନେ ହିଁ ଖୋଳିବେ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ ଛୋଟ ପ୍ରତିକ୍ରିୟା ନେବି। ଯେତେବେଳେ ଆମେ ସାଧାରଣ ଲୋକଟିଏ କୌଣସି ଜାଗାକୁ ନେଉଛି, ତାକୁ ଜବରଦଖଲ ନାଁରେ ତାକୁ ଉଚ୍ଛେଦ କରାଯାଉଛି, କିଭଳି ଭାବରେ ବୁଲଡୋଜର ଚଢ଼ା ହେଉଛି, ଇଏ କାହାଠୁ ଏତେ ସାହସ ପାଉଛନ୍ତି? ଦେବତାଙ୍କ ଜମି ଆମେ ଦେଖିଥିଲୁ, ଲିଙ୍ଗରାଜଙ୍କ ଜମି ମଧ୍ୟ ନେଇଥିଲେ, ସେ କଥା ମଧ୍ୟ ଆପଣ ଉଠେଇଥିଲେ।
ଆପଣମାନେ ଜାଣିଛନ୍ତି କାହାଠୁ ସାହାଯ୍ୟ ପାଉଛନ୍ତି।